ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ମୋ ସେକେଣ୍ଡ ମିନି ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ହେଉଛି ନେକ୍ସଟ ଡେ ମୋ ନଣନ୍ଦର ଏକ୍ଜାମ୍। ଦେଖିପାରୁଥିବେ, ବାହାରୁ ବାହାରୁ ହେଇଗଲା ଚକା ଲିକେଜ୍ ଗାଡ଼ିର। ସେଥିପାଇଁ ତା ମୁହଁ ଦେଖିକି ଆପଣମାନେ ଜାଣିପାରୁଥିବେ ତାର କି ଟେନସନ୍, ଠିକ୍ ଟାଇମ୍ରେ ପହଞ୍ଚି ପାରିବା କି ନାହିଁ। ତ ଫାଇନାଲି ଆମେ ଯାଇକି ପହଞ୍ଚିକି ତାକୁ ଛାଡ଼ିକି ଆସିସାରିଲୁ। ଏବେ ଯାଉଛୁ ପୁଣି ଆଉଥରେ ଚକାକୁ ଲିକେଜ୍ ଠିକ୍ସେ ଭଲ ଭାବରେ କରିବା ପାଇଁ, ତେଣୁ ଯାହାକି ବାଲେଶ୍ୱରରେ କରା ହେଇପାରିନଥିଲା ଭଲରେ। ତାପରେ ଏମିତି ହଉ ହଉ ଆମେ ଭାବୁଥିଲୁ ଗାଡ଼ି କେମିତି ଠିକ୍ ହେବ। ସିଏ ବି ସେଇ ଟେନସନ୍ରେ ଥାଆନ୍ତି। ସେଥିରେ ବି ମୁଁ ତାଙ୍କ ସହିତ ଥଟ୍ଟା ମଜା କରୁଥାଏ କି ଯେମିତି ତାଙ୍କ ମାଇଣ୍ଡ ଭଲ ରହିବ। ଏଇଠି ଯାଉ ଯାଉ ଦେଖିପାରୁଥିବେ କେତେ ସୁନ୍ଦର ଡ୍ୟାମ୍ଟେ। ଦେଖିକି ଇଚ୍ଛା ହେଉଥିଲା ବୁଲିବା ପାଇଁ ଯିବାକୁ। ତାଙ୍କୁ ମୁଁ ଝଗଡ଼ା କରିଥିଲି। ତାପରେ ଆମେ ଆସିକି ଗ୍ୟାରେଜରେ ପହଞ୍ଚିଗଲୁ। ଗ୍ୟାରେଜରେ ପହଞ୍ଚିକି ଦେଖିପାରୁଥିବେ, ଚକା ତ ଖୋଲା ହେଇସାରିଛି। ମୋ ମୁଣ୍ଡ ଟେନସନ୍ରେ ମୋତେ ଏତେ ଭୋକ ଲାଗିଲା ଯେ ମୁଁ ବିସ୍କୁଟ୍ କିଣିକି ଖାଉଛି। ସେଇଟାରେ ମୋ ଭିଡ଼ିଓ କରିଦେଇଛନ୍ତି। ତ ତାପରେ ଆମେ ଏଇଠି ବସିକି ଦେଖୁଛୁ ଗାଡ଼ି କେତେବେଳେ ଠିକ୍ ହେବ। ଏତେ ଟାଇମ୍ ପରେ ଫାଇନାଲି ଗାଡ଼ି ବି ଠିକ୍ ହେଇଗଲା। ମୋ ନଣନ୍ଦ ବି ଆସିକି ପହଞ୍ଚିଗଲା। ଏକ୍ଜାମ୍ ତାର ଭଲ ହେଇଛି ବୋଲି ସେ କହୁଛି। ଏପଟେ କହୁଛି ମୋତେ ଭୋକ ବି ଲାଗିଛି ବହୁତ ଜୋରସେ। ତ ତାକୁ ଖାଇବାକୁ ତ ଦେବା ପାଇଁ ପଡ଼ିବ ନା। ସିଏ କହୁଛି ଏବେ ଖାଇବ ଚାଉମିନ। ଚାଲନ୍ତୁ ଦେଖିବା କ'ଣ ଖାଉଛି ସେ, ଚାଉମିନ ଖାଉଛି କି ନାହିଁ, କେମିତି ଖାଉଛି। ଏପଟେ ପିଟା ମାରା ଭାଇ ଭଉଣୀ ଲାଗିଛନ୍ତି କି ଶୀଘ୍ର ମୋତେ ନେଇକି ଖୁଆ। ଏମିତି ଥଟ୍ଟା ମଜା କରୁ କରୁ ସେ ଆସି ପହଞ୍ଚିଗଲା। ତାକୁ ଆମେ ପକୁଡ଼ି କିଣିକି ଦେଇ ଦେଇଥିଲୁ ଖାଇବା ପାଇଁ, ସେ ଖାଇଥିଲା। ତାପରେ ସିଏ ତା ଭାଇ ସହିତ କ'ଣ ମଜା କରିଥିଲା, ସିଏ ଆପଣଙ୍କୁ ଭଏସ୍ ଦେବ, ଶୁଣ।
ମୁଁ ଏଇଠି ଏବେ ମୋ ଭାଉଜଙ୍କୁ କହୁଥିଲି କି ଦେଖ, ସେଇ ବ୍ୟାଙ୍କକୁ ମୁଁ ଦିନେ ଯାଇଥିଲି। ତ ସେଇ କଥା ଆମେ ଭାଉଜ ବୋହୂ ହେଉଥିଲେ। ତାପରେ ଏବେ ମୋ ଭାଇ ମୋ ସହିତ ଲାଗିବ, ଖାଇତେ ବି ଟିକେ ଶାନ୍ତିରେ ଦେବନି। ମୋ ଭାଉଜ କହିଲେ, ଦେଖ ତା ପେଟ କେମିତି ବାହାରିଛି। ମୁଁ କହିଲି, ହଁ, ତା ପେଟ ଛୁଆ ଭଳିଆ ହେଇଛି। ତାପରେ ସିଏ କହୁଛି, ନା, ମୋ ପେଟ ଠିକ୍ ଅଛି। ମୋ ଭାଉଜ କହିଲେ, ତୁ ତାକୁ ପେଟରେ ପିଟିକି ଦେଖ ନା, ତାଙ୍କ ପେଟ ବାହାରିଛି କି ନାହିଁ। ତ ମୁଁ ପିଟିକି ଦେଖିଲି, ସିଏ ମୋତେ ପୁଣି ପିଟିଲା। ଏମିତି ଭାଇ ଭଉଣୀ ମାରପିଟା ବି ଲାଗୁଥିଲେ। ତ ମାରପିଟା ବି ଚାଲିଛି, ଏପଟେ ଆମ ଖାଇବା ବି ଚାଲିଛି, ଏପଟେ ଆମର କିଛି ଗୋଟେ କଥାବାର୍ତ୍ତା ବି ଚାଲିଛି। ତ ଏମିତି ଆଗକୁ କ'ଣ ହେଉଛି ମୋ